ମାର୍କ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 22ରୁ 26 ପଦ ପର୍ଯ୍ୟନ୍ତ। ଏହାପରେ ସେମାନେ ବେଥସାଇଦାକୁ ଆସି ପହଞ୍ଚିଲେ। କେତେ ଲୋକ ଜଣେ ଅନ୍ଧକୁ ଯୀଶୁଙ୍କ ନିକଟକୁ ଆଣି ତାକୁ ସ୍ପର୍ଶ କରିବା ପାଇଁ ଅନୁରୋଧ କଲେ। ସେ ସେହି ଅନ୍ଧଟିର ହାତ ଧରି ତାକୁ ଗ୍ରାମ ବାହାରକୁ ନେଇଗଲେ ଏବଂ ତା ଚକ୍ଷୁରେ ଛେପ ଲଗାଇଲେ ଓ ତା ଉପରେ ହାତ ରଖି ତାହାକୁ ପଚାରିଲେ, କିଛି ଦେଖିପାରୁଛ କି? ସେ ଚାହିଁ କହିଲା, ମୁଁ ଲୋକମାନଙ୍କୁ ଦେଖିପାରୁଛି, କିନ୍ତୁ ସେମାନେ ଚାଲୁଥିବା ଗଛ ପରି ଦେଖାଯାଉଛନ୍ତି। ଯୀଶୁ ପୁନରାୟ ତା ଚକ୍ଷୁ ଉପରେ ହାତ ରଖିଲେ ଏବଂ ଅନ୍ଧଟି ସୁସ୍ଥ ହୋଇ ସ୍ଥିର ଦୃଷ୍ଟିରେ ଚାହିଁ ସବୁ ଜିନିଷକୁ ସ୍ପଷ୍ଟ ଭାବେ ଦେଖିପାରିଲା। ଯୀଶୁ ତାହାକୁ ନିଜ ଘରକୁ ପଠାଇ କହିଲେ, ତୁମେ ଗାଁରେ ସୁଦ୍ଧା ପ୍ରବେଶ କରିବ ନାହିଁ କିମ୍ବା କାହାକୁ କିଛି କହିବ ନାହିଁ। ପ୍ରଭୁଙ୍କର ସୁସମାଚାର।